ଯେଉଁ ନବାଣିଜ୍ୟ ଦ୍ୱାରା ଯେଉଁ ଓଡ଼ିଶାକୁ ସମୃଦ୍ଧ କରିବାର ଯେଉଁ ସାଧବ ପୁଅମାନେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଥିଲେ ହଜାର ହଜାର ବର୍ଷ ପୂର୍ବରୁ, ଆଉ ସେଇ ଐତିହ୍ୟକୁ ନେଇକରି ଏ ଯେଉଁ ଐତିହାସିକ ବାଲିଯାତ୍ରା କଟକ, ଇଏ ନିଶ୍ଚିତ ଭାବରେ ଏ ଉତ୍ସବ ଆଜି ଅତି ଉତ୍ସାହର ସହିତ ଭବ୍ୟ ଏବଂ ଦିବ୍ୟ ଭାବରେ ଏହାକୁ ତାର ଉଦ୍ଘାଟନ କରାଯାଇଛି ଏବଂ ନିଶ୍ଚିତ ଭାବରେ ସେଥିରେ ଐତିହ୍ୟ ସହିତ, ସଂସ୍କୃତି ସହିତ ଆଧୁନିକତାକୁ ମଧ୍ୟ ଏଥିରେ ଯୋଡ଼ି ଦିଆଯାଇଛି, ଯେଉଁଥିପାଇଁ କି ଇଏ ବହୁତ ବଡ଼ ଗୋଟିଏ ପୂର୍ବ ଭାରତର ଏକ ଐତିହାସିକ ବାଲିଯାତ୍ରା। ଆଉ ସେଥିପାଇଁ ଆଜି ଇଏ ଐତିହାସିକ ମୁହୂର୍ତ୍ତରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଜାଗାରେ, ପାଖାପାଖି 2000ରୁ ଅଧିକ ଷ୍ଟଲରେ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରାଜ୍ୟରୁ ରାଜ୍ୟ ବାହାରରୁ ଅନେକ ଯେଉଁମାନେ ଏଠି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଏବଂ ଇଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଐତିହାସିକ କରିବା ପାଇଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ତାହା ବହୁତ ବଡ଼ ଆଜି ଆମ ପାଇଁ ଇଏ ଐତିହାସିକ ବାଲିଯାତ୍ରା ଏବଂ ଯେଥିରେ ମୋତେ ସୁଯୋଗ ବି ମିଳିଲା।